ଅକ୍ସିଜେନ୍ ଟେନସନ୍, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ଛାତିରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର, ଗଞ୍ଜାମ ଜିଲ୍ଲା 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ କହୁଛନ୍ତି ଯେ ଅକ୍ସିଜେନର ଅଭାବ ରହିଛି ଏମ୍କେସିଜିରେ, କିନ୍ତୁ ଆଜି ତ ଜିଲ୍ଲାପାଳ ଏବଂ ମେଡିକାଲ କର୍ତ୍ତୃପକ୍ଷ ନିଜେ ଅସ୍ୱୀକାର ବି କରୁଛନ୍ତି ଯେ ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଏହା ର୍ୟୁମର ଏବଂ ଏହା ମିଛ ବୋଲି କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ସମୟ କାଲି ମୋ ବନ୍ଧୁଙ୍କୁ ଯେଉଁ ସମୟରେ 6 ଘଣ୍ଟା ସମୟରେ ସକାଳେ ନେଇଥିଲି, 6 ଘଣ୍ଟା ସମୟରେ ମୋ ବନ୍ଧୁଙ୍କୁ ନେବା ବେଳେ ବନ୍ଧୁଙ୍କର ପଲ୍ସ ପୁରା ଡାଉନ୍ ଥିଲା, 81 ପଲ୍ସ ଥିଲା।
ଆଚ୍ଛା
ନିଜେ ଡକ୍ଟର ରେଫରେନ୍ସ କଲେ ଯେ ତାଙ୍କୁ ହଠାତ୍ ଅକ୍ସିଜେନ୍ ଦରକାର।
ଆଚ୍ଛା
ଯେଉଁ ଟାଇମ୍ରେ ମୁଁ ଜିଲ୍ଲା ପରିଷଦ ସଭ୍ୟ ବୋଲି ମୋର ପରିଚୟ ଦେଲି, ପରିଚୟ ଦେଲା ପରେ ବି ମୋତେ ଦେଢ଼ ଘଣ୍ଟା ପରେ, ମୁଁ ନିଜେ ସାକ୍ଷୀ ଆଜ୍ଞା, ମୁଁ ନିଜେ ଆଖି ଆଗରେ ଦେଖିଛି, ନିଜେ ସାକ୍ଷୀ ଅଛି, ମୋତେ ଦେଢ଼ ଘଣ୍ଟା ପରେ ଅକ୍ସିଜେନ୍ ମୋ ବନ୍ଧୁକୁ ମିଳିଲା। ତା ଆଗରୁ 4ଟା ରାତ୍ରରୁ ଲୋକ 3-4 ଜଣ ଲୋକ 4ଟା ରାତ୍ରରୁ ସେ ଜଗିଛନ୍ତି। ସେ ନିଜେ କହିଲେ ଆମକୁ 3 ଘଣ୍ଟା 4 ଘଣ୍ଟା ପରେ ଅକ୍ସିଜେନ୍ ମିଳିଲା।
ଆଚ୍ଛା
ଯଦି ଗୋଟିଏ ରୋଗୀକୁ ଯଦି 3 ଘଣ୍ଟା ଯାହାକୁ ଅକ୍ସିଜେନ୍ ଦରକାର ହଠାତ୍ ତାକୁ 3-4 ଘଣ୍ଟା ପରେ ଯଦି ଦିଆଯିବ ସେ ରୋଗୀ ମରିବ, ତ ତାକୁ କ'ଣ କୁହ, ଅକ୍ସିଜେନ୍ ଅଭାବରୁ ହିଁ ମରିଲା ସିଏ।
କୋଉ ଡାକ୍ତର ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ଆପଣଙ୍କୁ ସେମାନେ କହିଲେ ଯେ ଅକ୍ସିଜେନ ଦରକାର ଆପଣଙ୍କ ବନ୍ଧୁଙ୍କ ପାଇଁ?
ସାର୍ ଦେଖନ୍ତୁ, ସକାଳ 6 ଘଣ୍ଟା ସମୟ ଯେଉଁ ଟାଇମ୍ରେ ମୋ ବନ୍ଧୁଙ୍କର ପୁରା ସିରିୟସ୍ କଣ୍ଡିସନ୍ ଥିଲା, ସେତେବେଳେ ଗୋଟେ ପିଜି ଡକ୍ଟର ଥିଲେ ଆଉ ଗୋଟେ ଲେଡ଼ିସ୍ ଡକ୍ଟର ବି ଥିଲେ, ତାଙ୍କେ ମୋତେ ରେଫର କରିଥିଲେ।
ଆଚ୍ଛା
ଯେତେବେଳେ ସେ ସମୟରେ ମୋ ବନ୍ଧୁଙ୍କର ଅବସ୍ଥା ଦେଖି ମୋର ଆଉ ମାନେ ବୁଦ୍ଧି କିଛି ଦୋଷୁ ନଥିଲା। ସେ ସମୟରେ ମୁଁ ବାରମ୍ବାର ସେ ଅକ୍ସିଜେନ୍ ପିଛାରେ ଆଗେ ମୁଁ ଚାଲିଥିଲି, ଅକ୍ସିଜେନ୍ ମିଳିବ ବନ୍ଧୁ ଟିକେ ଡେଭଲପ୍ ହେବ ବୋଲି ମୁଁ ଅକ୍ସିଜେନ୍ ପଛରେ ଥିଲି ଆଜ୍ଞା।
ଆଚ୍ଛା ଆଚ୍ଛା, ସିନିୟର ଡାକ୍ତର କେହି ନଥିଲେ?
ସିନିୟର ଡାକ୍ତର ଅଭାବ ଆଜ୍ଞା, ସିନିୟର ଡାକ୍ତର କେହି ବି ଆସିନାହାନ୍ତି। ସକାଳ 9 ଘଣ୍ଟା ସମୟ ପର୍ଯ୍ୟନ୍ତ ମୁଁ ସେଇଠି ଉପସ୍ଥିତ ଥିଲି, ସିନିୟର ଡାକ୍ତର କେହି ବି ନାହାନ୍ତି ସେଇଠି।
ଆଚ୍ଛା ଆଚ୍ଛା, ଆପଣ ମଧ୍ୟ ଦେଖିଛନ୍ତି ଯେ ଏମିତି 3-4 ଜଣ ରୋଗୀ ଯେଉଁମାନେ କି ଅକ୍ସିଜେନ ଖୋଜୁଥିବାର?
ମୁଁ ନିଜେ ଉପସ୍ଥିତ ଥିଲି ଆଜ୍ଞା। ଆମକୁ ଯେଉଁ ସମୟରେ ମିଳିଲା, ମୁଁ ଯେତେବେଳେ ସେଠିକାର ଯିଏ ବ୍ୟବସ୍ଥାରେ ଥିଲେ, ସୁପରଭାଇଜର ଥିଲେ ସେ କ୍ୟାଜୁଆଲିଟିର, ମୁଁ ତାଙ୍କୁ କଲ୍ କଲି। କଲ୍ କଲା ପରେ ମୋତେ ଦେଢ଼ ଘଣ୍ଟା ସମୟ ପରେ ମିଳିଲା। ଯେଉଁ ସମୟରେ ମିଳିଲା ପରେ ମୋତେ ନିଜେ ସେଠିକାର ଲୋକ, ନିଜେ ପେସେଣ୍ଟର ଘର ପରିବାର ଲୋକ ମୋତେ ନିଜେ କହିଲେ, ସାର୍ ଆମେ 4ଟାରୁ ଜଗିଛୁ, ଆଜି 7ଟା 8ଟା ପର୍ଯ୍ୟନ୍ତ ହେଲାଣି ଅକ୍ସିଜେନ୍ ମିଳିଲାନି, ଜଷ୍ଟ ଏବେ ମିଳିଲା, ମିଳିବାରୁ ଏ ଘଣ୍ଟାଟି ଭିତରେ ମୋ ମା, ମୋ ବାପା, ମୋ ଭଉଣୀ ମରିଗଲା ବୋଲି ଅଭିଯୋଗ ବି ମୋତେ କଲେ। ଯେହେତୁ ମୁଁ ଗୋଟେ ଜିଲ୍ଲା ପରିଷଦ ସେ ଭିତରେ ଥିଲି, ମୁଁ ତାଙ୍କୁ ପରିଚୟ ବି ଦେଉଥିଲି, ସେଥିପାଇଁ ମୋତେ ଅଭିଯୋଗ ବି କଲେ। ସେ ବ୍ୟବସ୍ଥାକୁ ନେଇ ମୁଁ ଆଙ୍ଗୁଳି ବି ଉଠେଇଥିଲି ସେଠି ସକାଳେ।
ଆଚ୍ଛା
ତାପରେ ମୁଁ ଦେଖିଲି ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି, ଏଠି ମୋ ବନ୍ଧୁ ବି ଯଦି ଅଧିକ ସମୟ ରହେ ତାହେଲେ ତାଙ୍କର ବି ଅସୁବିଧା ହେଇପାରେ। ସେଥିପାଇଁ ମୁଁ ସେଇଠୁ ଆମ୍ବୁଲାନ୍ସ କରି ସାର୍ ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ ଧରି ଚାଲି ଯାଇଥିଲି।
ଆଚ୍ଛା, ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଆମ ସହିତ ଡାକ୍ତର ନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ସିଧାସଳଖ ଅଭିଯୋଗ ଶ୍ରୀଯୁକ୍ତ ଦାସଙ୍କର ଆପଣ ଶୁଣିଲେ ଯେ ପ୍ରକୃତରେ ଏତେ ବଡ଼ ପ୍ରତିଷ୍ଠିତ ମେଡିକାଲ କଲେଜରେ ଯଦି ଏଇଭଳି ଅବ୍ୟବସ୍ଥା ଦେଖାଯାଏ ତାହେଲେ ଆଉ ଅନ୍ୟାନ୍ୟ ହସ୍ପିଟାଲ ପିଏସ୍ସି ଏବଂ ସିଏସ୍ସିର ଅବସ୍ଥା କ'ଣ ଥିବ ତା ଆପଣ ଭଲ ଭାବରେ ଅନୁମାନ କରିନେଉଥିବେ।
ଆଚ୍ଛା, ମୋ ପ୍ରଥମ କଥା ହେଲା, ଯୋଉ ବନ୍ଧୁ ମତେ ବର୍ତ୍ତମାନ କହିଲେ ଯେ ତାଙ୍କର ପଲ୍ସ ରେଟ୍ କମିଗଲା, ସେଟା ପଲ୍ସ ରେଟ୍ କମିଥିଲା ନା ଅକ୍ସିଜେନ ଟା କମିଥିଲା? ଅକ୍ସିଜେନ ଟା 80କୁ ଆସିଥିଲା, ସେଇଟା ପ୍ରଥମେ କ୍ଲାରିଫାଏ କରନ୍ତୁ।
ଶ୍ରୀଯୁକ୍ତ ଦାସ,
ସେଟା ପ୍ରଥମେ, ହଁ, ସେଟା ପ୍ରଥମେ କ୍ଲାରିଫାଏ କରନ୍ତୁ ଯେ ଅକ୍ସିଜେନ ଟା କମି ଯାଇଥିଲା ନା ପଲ୍ସ ରେଟ୍ କମି ଯାଇଥିଲା।
ଅକ୍ସିଜେନ୍ ତ ଯେଉଁ ନିଶ୍ୱାସ
ସେ କହିଲେ ଯେ ମୋର ପଲ୍ସ ରେଟ୍ କମି ଯାଇଥିଲା, 81କୁ ଆସିଥିଲା, 81 pulse rate is normal.
ଓକେ Okay, ଶ୍ରୀଯୁକ୍ତ ଦାସ
ଆଚ୍ଛା, ବର୍ତ୍ତମାନ ଶୁଣନ୍ତୁ, ସେ ଯଦି
ଯେତେବେଳେ ମୋତେ ସେ ଡକ୍ଟର ସାର୍ ରେଫରେନ୍ସ କଲେ, ତାଙ୍କେ ଯେତେବେଳେ ପଲ୍ସ ଦେଖିଲେ, ପଲ୍ସ ଦେଖିଲା ପରେ
ଟିକେ ଆପଣ ସାର୍ ଟିକେ ଶୁଣି ଦିଅନ୍ତୁ। ହଁ ହଁ, କୁହନ୍ତୁ ଶ୍ରୀଯୁକ୍ତ ଦାସ, କୁହନ୍ତୁ ଆପଣ।
ଯେତେବେଳେ ପଲ୍ସ ଦେଖିଲେ ଡକ୍ଟର ସାର୍, ସେ ଯେତେବେଳେ ସାର୍ ଡକ୍ଟର ସାର୍ ପଲ୍ସ ଦେଖିଲେ ତାପରେ ତାଙ୍କେ କହିଲେ ଅକ୍ସିଜେନ୍ ଦରକାର, ଯେହେତୁ ନିଶ୍ୱାସ ପ୍ରଶ୍ୱାସର ଅଭାବ ଅଛି, ଅକ୍ସିଜେନ୍ ଦରକାର କହିଲେ। ସେ ସମୟରେ ମୁଁ ଫାଇଟ୍ କରିଥିଲି, ସେଠିକାର ଯିଏ ଥିଲେ ଇଏରେ ବ୍ୟବସ୍ଥାରେ ଥିଲେ, ମୁଁ ତାଙ୍କ ସହିତ ଫାଇଟ୍ କରିଥିଲି ଯେ ଅକ୍ସିଜେନ୍ କାହିଁକି ମିଳୁନି, ଦେଢ଼ ଘଣ୍ଟା ହେଲା କାହିଁକି ମିଳୁନି ଅକ୍ସିଜେନ୍, ମୁଁ ସେଠି ଫାଇଟ୍ କରିଥିଲି। ତାପରେ ନିଜେ ସେ କାଜୁଆଲିଟିର ଯିଏ ବ୍ୟବସ୍ଥାରେ ଥିଲେ, ଇନଚାର୍ଜ ଥିଲେ, ମୁଁ ତାଙ୍କ ସହିତ ବି କଥା ହେଇଛି ସକାଳେ
ନାଇଁ, ଶ୍ରୀଯୁକ୍ତ ଦାସ, ମୁଁ ପ୍ରଥମେ ପଚାରିବି ଯେ ଆପଣ ଯୋଉ ପ୍ରଥମେ କହିଲେ ଯେ ତାଙ୍କର ପଲ୍ସ ରେଟ୍ କମିକି 81 ଥିଲା, 81 ପଲ୍ସ ରେଟ୍ ଟା ହଉଛି ନର୍ମାଲ, ସେଟା ପଲ୍ସ ରେଟ୍ ଟା ଅକ୍ସିଜେନ ଟା କମିଥିଲା, ମୁଁ ସେଇଟା ପ୍ରଥମ କଥା ଜାଣିବାକୁ ଚାହୁଁଛି।
ଆଜ୍ଞା। ଆଜ୍ଞା ସାର୍ ଦେଖନ୍ତୁ, ଯେଉଁ ଆମର ଯେଉଁ ମୋର ଯେଉଁ ବନ୍ଧୁ ଥିଲେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ବି ଅଭାବ ଥିଲା, ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇ ପାରୁନଥିଲେ।
ଆଚ୍ଛା,
ଡକ୍ଟର ସାର୍ ଯେତେବେଳେ ଦେଖିଲେ, ସେ ପଲ୍ସ କଥା ବି କହିଥିଲେ ଆଉ ଅକ୍ସିଜେନ କଥା ବି କହିଥିଲେ
ଶୁଣନ୍ତୁ ଶୁଣନ୍ତୁ ଶ୍ରୀଯୁକ୍ତ ଦାସ, ଓକେ, ଶ୍ରୀଯୁକ୍ତ ଦାସ ବାବୁ ଶୁଣନ୍ତୁ,
ଓକେ
ଆଜ୍ଞା।
ଖାଲି ଅକ୍ସିଜେନ ଯେ ଦେଇଦେଲେ ଜଣେ ବଞ୍ଚିଯିବ ତା ନୁହେଁ। ଆପଣ ଯଦି ତାଙ୍କର ଯଦି ଡାକ୍ତର କହିବା ଅନୁସାରେ ଯଦି ତାଙ୍କର ସେତେବେଳକୁ ଅକ୍ସିଜେନ ସାଚୁରେସନ ଯଦି 80 କୁ ଆସିଲାଣି, ତା ମାନେ ତାଙ୍କର ବହୁତ ଆଗରୁ ଏପରି ହେଲାଣି। ଯେତେବେଳେ ପ୍ରଥମେ ବର୍ତ୍ତମାନ ଆମର ଯାହା ମିନିଷ୍ଟ୍ରି ଅଫ ହେଲ୍ଥ ବର୍ତ୍ତମାନ ଆମର ଯାହା କୋଭିଡ ସିଚୁଏସନକୁ ନେଇକି କହୁଛି ଯେ ଯଦି ଜଣଙ୍କର ଅକ୍ସିଜେନ ସାଚୁରେସନ ନର୍ମାଲ ଯଦି ମାଇଲ୍ଡ ଥିବ ତାର ନର୍ମାଲ ରହିବ, ଯଦି 94 ତଳକୁ ଆସିଲା ଆମେ ତାକୁ ମଡରେଟ କହିବୁ ଏବଂ ତାପରେ ସବୁ କ୍ଲାସିଫାଏ କରାହେଇଛି କେମିତି ସିଭିୟର କହିବୁ କଣ କରିବୁ। ଯଦି 80 ହେଇଛି ବହୁତ ସାଂଘାତିକ ଅଛି, ଅକ୍ସିଜେନଟା ଖାଲି ସେଇଠି ଦେଇଦେଲେ ଯେ ସେ ଭଲ ହେଇଯିବ ତା ନୁହେଁ। ତାମାନେ 80 ପର୍ଯ୍ୟନ୍ତ ଆସିଲାଣି ମାନେ ସେ ପେସେଣ୍ଟ ତାମାନେ ହେଳା କରିଛି। ମୁଁ ବର୍ତ୍ତମାନ ମୋର ନିଜର ଅଭିଜ୍ଞତା ଏଠି ଆପଣଙ୍କୁ କହୁଛି, ଏଇ ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ଅଛି, ମୁଁ ଭୁବନେଶ୍ୱରକୁ ଯାଇପାରୁନି, ଗଞ୍ଜାମରେ ଅଛି। ଯୋଉ ଲୋକମାନେ ଆମକୁ ଭିଡିଓ କଲ୍ କରି କହୁଛନ୍ତି ବା ଡାଇରେକ୍ଟ ଆମେ ତ କ୍ଲିନିକ ଖୋଲିନୁ ବର୍ତ୍ତମାନ, ସେ ଆସି ପଚାରୁଛନ୍ତି ତାଙ୍କର ଏଇ ଲକ୍ଷଣ ପାଉଛୁ, ଆମେ ଯେତେବେଳେ ତାଙ୍କୁ କହୁଛୁ ବାବୁ ତୁମର ଏପରି ଲକ୍ଷଣ ହେଲାଣି, ତୁମେ ଟିକେ ଫିଭର କ୍ଲିନିକକୁ ଯାଇକି ଗୋଟେ ପରୀକ୍ଷା କରିଦିଅ, ପ୍ରଥମେ ଆଣ୍ଟିଜେନ ଟେଷ୍ଟ କରିଦିଅ, ଯଦି ଦରକାର ପଡିବ RT-PCR ହବ। ସେମାନେ କଣ କରୁଛନ୍ତି ନା ଲୁଚିକି ଘରକୁ ପଳଉଛନ୍ତି, କହୁଛନ୍ତି ଆମେ ଯଦି କରିବୁ ତାହେଲେ ଆମକୁ ନେଇକି ସେ କୋଭିଡ ଆଇସୋଲେସନରେ ରଖିଦେବେ, ଆଉ ସେମାନେ ଯାଉନାହାନ୍ତି।
ସାର୍, ଶ୍ରୀଯୁକ୍ତ ମିଶ୍ର, ନାଇଁ, ମୁଁ ବୁଝିପାରୁଛି ସାର୍, ମୁଁ ବୁଝିପାରୁଛି, କିନ୍ତୁ କେବଳ ଶ୍ରୀଯୁକ୍ତ ଦାସ ଯେ ପ୍ରଥମେ ଅଭିଯୋଗ ଆଣୁଛନ୍ତି ତା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଏମିତି ଆସୁଛି ଯେ ଅକ୍ସିଜେନର ଗୋଟେ ସଙ୍କଟ ଦେଖାଦେଉଛି।
ମୋର ନିଜର ଏକ୍ସପିରିଏନ୍ସ କହୁଛି, ଯଦି ସେଥିରେ ଲେଟ୍ ହବ, ସେମିତି ଲେଟ୍ ହବ। ହଁ ହଁ, ମୁଁ କିନ୍ତୁ ଏଥିରେ କେବେ ଏକମତ ହେବିନି, କାହିଁକିନା ମୁଁ ଏଇ MKCG medical କଲେଜରେ କାମ କରିଛି, ଅନ୍ୟାନ୍ୟ ମେଡିକାଲ କଲେଜରେ ବି କାମ କରିଛି। ମୁଁ ମୁଖ୍ୟ ଥିଲି ଏଇ ଛାତି ରୋଗ ବିଶେଷର ମାନେ ମୁଖ୍ୟ ଭାବରେ କାମ କରିଛି। ବର୍ତ୍ତମାନ ସଫିସିଏଣ୍ଟ ଅକ୍ସିଜେନ ସବୁଆଡେ ଅଛି, ଥିଲା, ଏବେ ବି ଅଛି।
ତାମାନେ ଆପଣ ଏହା କହିବାକୁ ଚାହାନ୍ତି ଯେ ଶ୍ରୀଯୁକ୍ତ ଦାସ ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେମାନେ ମିଛ କହୁଛନ୍ତି?
ପ୍ରତି ହଁ ହଁ, ନା ମୁଁ ସେ କଥା କହିପାରିବିନି, ମୁଁ ତ ସେଠି ନଥିଲି। ମୁଁ କହିବି ଯେ କୌଣସି
ତାହେଲେ ଆପଣ ତ ନିଜେ ଶ୍ରୀଯୁକ୍ତ ମିଶ୍ର, ଆପଣ ତ ନିଜେ କହୁଛନ୍ତି ଯେ ସଙ୍କଟ ନାହିଁ ବୋଲି ଅକ୍ସିଜେନର, ତାହେଲେ ଆପଣ ତ ଉପସ୍ଥିତ ସେଠି ନଥିଲେ।
ହଁ, ନାହିଁ ନାହିଁ, ନା ମୁଁ ନଥିଲି।
ତେଣୁ ଯେତେବେଳେ ଲୋକ ଆଣୁଛନ୍ତି, ଲୋକ ଅଭିଯୋଗ ଆଣୁଛନ୍ତି, ତାର ହୁଏତ ସତ୍ୟତା ଥାଇପାରେ, ତାର ତଦନ୍ତ ହେବା ଦରକାର।
ହଁ ହଁ, ହେଇପାରେ, ତାର ତଦନ୍ତ ହଉ, ମୁଁ ସେ କଥା ମନା କରୁନି, କିନ୍ତୁ ମୁଁ କହିବି ମାନେ ତିନୋଟି ଯାକ ମେଡିକାଲ କଲେଜ ବା ଯେକୌଣସି ମେଡିକାଲ କଲେଜ ଏଠି ହେଇଛି, ସେଥିରେ କୌଣସି ପ୍ରତି ଆଇସିୟୁରେ ତାଙ୍କର ଲାଇନ ଲାଗିଛି। ବର୍ତ୍ତମାନ ଯୋଉ କୋଭିଡ ବେଡ ହେଇଛି ସେଠି ତାଙ୍କର ଅକ୍ସିଜେନ ଲାଇନ ଲାଗିଛି, ଅନ୍ୟ ସବୁ ଜାଗାରେ ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡର୍ସ ଅଛି, କୌଣସି ଟିକେ ବି ଅଭାବ ନାହିଁ ସେଠି, ଅକ୍ସିଜେନର ଅଭାବ ନାହିଁ। ମୁଁ ଏଇଟା କହିବି ଅକ୍ସିଜେନର ଅଭାବ କେବେ ନାହିଁ ମେଡିକାଲ କଲେଜରେ।
ଓକେ
ଏଇ ଅଭିଯୋଗ ମାନେ ଏଇ ଯୋଉ ଅଭାବର ଅଭିଯୋଗ ମାନେ ମୁଁ କହିବି ଆର ଭିତ୍ତିହୀନ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ରଖନ୍ତୁ। ଆପଣଙ୍କ ଅଭିଯୋଗ କେବଳ କଲେକ୍ଟର ବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନୁହନ୍ତି ବା ମେଡିକାଲ ଅଧୀକ୍ଷକ ମଧ୍ୟ ନୁହନ୍ତି, ବର୍ତ୍ତମାନ ନାରାୟଣ ମିଶ୍ର ଛାତି ରୋଗ ବିଶେଷଜ୍ଞ ମଧ୍ୟ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଯେ ଆପଣଙ୍କ ଅଭିଯୋଗର କୌଣସି ଆଧାର ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ ରହୁଛି ଏମକେସିଜିରେ, ଆପଣ କାହିଁ ମିଛ ଅଭିଯୋଗ ଆଣୁଛନ୍ତି ବୋଲି ସିଧାସଳଖ ସେ ମଧ୍ୟ ଇଙ୍ଗିତ କରୁଛନ୍ତି।
ଯଦି ମୁଁ ମିଶ୍ର ସାର୍ଙ୍କୁ କହିଦେବାକୁ ଚାହେଁ, ଯଦି ଅକ୍ସିଜେନର ଅଭାବ ନଥିଲା ତ କେଉଁ କ୍ଷେତ୍ରର ଅଭାବ ଥିଲା? ଷ୍ଟାଫର ଅଭାବ ଥିଲା କି? ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରିଲେନି?
ହେଇଥାଇପାରେ।
ସେ 3 ଘଣ୍ଟା ସମୟ ଲାଗିଲା ଅକ୍ସିଜେନ ପହଞ୍ଚିବା ପାଇଁ।
ଶୁଣନ୍ତୁ ଦାସ ବାବୁ, ମୁଁ ସେ ବିଷୟରେ କହିପାରିବିନି।
ମୁଁ ମିଶ୍ର ସାର୍ଙ୍କୁ ଏଇଟା ଅଭିଯୋଗ କରୁଛି, କାହିଁକି ପହଞ୍ଚି ପାରିଲେ ଲୋକ?
ଦାସ ବାବୁ, ମୁଁ ସେ ବିଷୟରେ କହିପାରିବିନି, ସେ ବିଷୟରେ ତଦନ୍ତ କଲେ ଜଣା ପଡିବ।
ସାର୍, ଏ ବିଷୟରେ ଆପଣଙ୍କର ଏଇ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଏତେ ପରିମାଣରେ କେମିତି ଆସିଯାଉଛି ଯେ ଏମକେସିଜିରେ କୌଣସି ପ୍ରକାର ଅଭାବ ନଥିବ? କାହିଁକି ଶ୍ରୀଯୁକ୍ତ ଦାସ, ଜଷ୍ଟ ମିନିଟ୍ ସାର୍, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ଆପଣ କାମ ବି କରିଛନ୍ତି, ମୁଁ ଏହାକୁ ସ୍ୱୀକାର ବି କରୁଛି, ଏଥିରେ ମୋର କୌଣସି ପ୍ରକାର ଅସହମତି ପ୍ରକାଶ କରିବାର ନାହିଁ।
ହୁଁ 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 ହଁ ହଁ
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଦାସ କେବଳ ନୁହନ୍ତି, ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ଯାଉଛନ୍ତି ଏମକେସିଜିକୁ ସେମାନେ କାହିଁକି ଅଭିଯୋଗ ଆଣିବେ?
ହଁ ହଁ,
ସେମାନଙ୍କର କ'ଣ ଅସୁବିଧା ଅଛି ଏମକେସିଜି ପ୍ରତି ବା କାହିଁକି ସେମାନେ ଅସହିଷ୍ଣୁ ହେବେ ଏମକେସିଜି ପ୍ରତି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ତ ସେ ଜାଗାରେ ନଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଗରୁ ବି ନଥିଲା, ଆଗରୁ କେବେ ଅକ୍ସିଜେନର ଅଭାବ ନାହିଁ।
ହଁ,
ଆଇସିୟୁ ବା ଆପଣଙ୍କ କାଜୁଆଲିଟି କୁହନ୍ତୁ ବା ଯୋଉଠି କୋଭିଡ ସେଣ୍ଟର କରାହେଇଛି ସେ ଜାଗାରେ ଯଥେଷ୍ଟ ପରିମାଣରେ ଅକ୍ସିଜେନ। ବର୍ତ୍ତମାନ ପରିସ୍ଥିତି କଣ ହଉଛି ମୁଁ ଏକ୍ଜାକ୍ଟ ଯଦି ଭିତରକୁ ଯିବେ ତାହେଲେ ମୁଁ କହିବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଲୋକମାନେ ଲେଟ୍ ଷ୍ଟେଜରେ ଆସୁଛନ୍ତି, ଲେଟ୍ ଷ୍ଟେଜରେ ଆସୁଛନ୍ତି କାହିଁକି ନା ସେମାନେ ପ୍ରଥମ ଷ୍ଟେଜରେ ଯେତେବେଳେ ତାଙ୍କୁ ଆଡଭାଇସ କଲେ ବା ସେମାନଙ୍କ ମନକୁ ଆସୁଛି ଯେ ମତେ ନେଇକି ଗୋଟେ କୋଉ ଜାଗାରେ ରଖିଦେବେ, ମୁଁ ସେଠି ରହିପାରିବିନି, ବର୍ତ୍ତମାନ ବୋଧହୁଏ 80% 90% ଲୋକ ଭଲ ହେଇଯାଉଛନ୍ତି, ମୁଁ ଟିକେ ଦେଖିଦିଏ, ତା ସେତେବେଳକୁ ସେମାନେ ଟେଷ୍ଟ କରୁନାହାନ୍ତି, ଯେତେବେଳକୁ ଅବସ୍ଥା ସାଂଘାତିକ ହଉଛି। ହଁ ହଁ
ଡକ୍ଟର ମିଶ୍ର, ହୁଏତ ଆପଣ ଜଣେ ବହୁତ ବଡ଼ ଡାକ୍ତର, ନାମୀ ଦାମୀ ଖ୍ୟାତିସମ୍ପନ୍ନ ଡାକ୍ତର, ଆପଣ ଜାଣିଛନ୍ତି ରୋଗୀ କୋଉ ସମୟରେ ଆସିବା ଉଚିତ, କିନ୍ତୁ ମୁଁ ଜାଣିନି, ଯିଏ ଚିକିତ୍ସା ବିଜ୍ଞାନକୁ ବୁଝିନି ସିଏ କିଛି ଜାଣିନି, ତାର ଯେତେବେଳେ କଷ୍ଟ ହେଉଛି, ଯେତେବେଳେ ସେ ଯନ୍ତ୍ରଣା ପାଉଛି, ସେତେବେଳେ ସେ ହସ୍ପିଟାଲ ଆସୁଛି ଏବଂ ସରକାରଙ୍କ ଠାରୁ ତାର ଏକ୍ସପେକ୍ଟେସନ ଏଇଆ ଯେ ମୋର ଯାହା ଡିମାଣ୍ଡ ତାହା ସରକାର ପୂରଣ କରିବେ।
ହଁ, ହୁଁ ହଁ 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 ହଁ,
ସେଇଥିପାଇଁ ବୋଧହୁଏ ସେ ଶେଷ ମୁହୂର୍ତ୍ତରେ ଆସୁଛି ମେଡିକାଲ କଲେଜକୁ ଏବଂ ଏମକେସିଜିକୁ। ସେତେବେଳେ ଯେତେବେଳେ ସେ ଆଉ କେଉଁଠି ଭାବୁଛି ଯେ ମୋ ଜୀବନ ସୁରକ୍ଷିତ ନୁହେଁ, ସେ ଶେଷ ରାସ୍ତା ହେଉଛି ତା ପାଇଁ ଏମକେସିଜି। ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜାରାମ ଶତପଥୀ, ଏ ପୁରା ଘଟଣାକ୍ରମକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଓକେ ଓକେ,
ଆଜ୍ଞା, ମୁଁ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଡାକ୍ତରଙ୍କର ଯାହା ସବୁ କହୁଥିଲେ ମୁଁ ତାକୁ ଶୁଣୁଥିଲି।
ହଁ,
ଏ ସବୁ ଭିତରେ ସତଟା କୋଉଠି ନା କୋଉଠି ଲୁଚିଛି।
ହୁଁ
କ'ଣ ସେ ସତ ନା, ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ ନିଜେ କ'ଣ କହୁଛନ୍ତି। ସେ କହୁଛନ୍ତି ତାଙ୍କ ବନ୍ଧୁ ହଠାତ୍ ଅସୁସ୍ଥ ହେଇ ପଡ଼ିଲେ ବା ଆଗରୁ ଅସୁସ୍ଥ ଥିଲେ, ସେ ତାଙ୍କୁ ଅତି ସଙ୍କଟଜନକ ପରିସ୍ଥିତିରେ ଡାକ୍ତରଖାନା ନେଇକିରି ଯାଇଛନ୍ତି।
ହୁଁ
ତାଙ୍କର ପଲ୍ସ କିଏ ମାପିଲେ ନା ସେଇ ହସ୍ପିଟାଲରେ ଥିବା ଡାକ୍ତର।
ହୁଁ ହୁଁ
ତାଙ୍କର ଅକ୍ସିଜେନ ଦରକାର, ଏକଥା କିଏ କହିଲେ? ଜିଲ୍ଲା ପରିଷଦ ସଦସ୍ୟ ତ କହୁନାହାନ୍ତି ନା, ସେଇ ଡାକ୍ତର ଯିଏ ସେଠି ଥିଲେ ସେ କହିଲେ ଆଙ୍କର ପଲ୍ସ ଏତିକି ଅଛି ଏବଂ ଅକ୍ସିଜେନ ଦରକାର।
ରାଇଟ୍, ହୁଁ ହୁଁ
ଆଚ୍ଛା, ଅକ୍ସିଜେନ ଯଦି ଦରକାର ଗୋଟେ ପେସେଣ୍ଟର, ଆପଣ ଭାବନ୍ତୁ ତାଙ୍କର ଆଟେଣ୍ଡାଣ୍ଟ ସେଠି ଯିଏ ଥିବେ ତାଙ୍କ ମୁଣ୍ଡ ସାଙ୍ଗେ ସାଙ୍ଗେ କେମିତି ଖରାପ ହେଇଥିବ, କାହିଁକିନା କିଛି ନା କିଛି ହେଇଯାଇପାରେ।
ବିଲକୁଲ,
ମଣିଷର ନିଶ୍ୱାସ ପ୍ରଶ୍ୱାସରେ ଯଦି ଅସୁବିଧା ହେଉଛି, ଅକ୍ସିଜେନ ଦରକାର ଡାକ୍ତର କହୁଛନ୍ତି, ଆପଣଙ୍କର ମହଜୁଦ ଥାଉ, ବହୁତ ଅକ୍ସିଜେନ ଆପଣଙ୍କ ପାଖରେ ଥାଉ ନା କାହିଁକି, କିନ୍ତୁ ଯଦି ଦେଢ଼ ଘଣ୍ଟା ସେ ଯାହା ଏଇଖିନା କହୁଥିଲେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଏକଡ଼ ସେକଡ଼ ବୁଲୁଛନ୍ତି, ଅକ୍ସିଜେନ ଲାଗୁନି, ତାପରେ ତ ପେସେଣ୍ଟ ବି କ'ଣ ନାହିଁ କ'ଣ ହେଇଯାଇପାରେ। ସେ ସେଇ କଥାଟା କହିଲେ।
ହୁଁ ହୁଁ
ତେଣୁ ଆପଣଙ୍କର ଅକ୍ସିଜେନ ତାଙ୍କର ଦରକାର, ଏକଥା ତ ସିଏ ନିଜେ କହୁନାହାନ୍ତି, ଡାକ୍ତର ନିଜେ କହୁଛନ୍ତି।
ହୁଁ
ଦ୍ୱିତୀୟ କଥା, କେବଳ ତାଙ୍କରି ପେସେଣ୍ଟ କଥା ଆପଣ ଦେଖନ୍ତୁନି, ସିଏ ନିଜେ ମଧ୍ୟ ଏଠି କହୁଛନ୍ତି ଯେ ସେଠି ଆହୁରି ଅନେକ ପେସେଣ୍ଟ ଥିଲେ ଯାହାଙ୍କର ଆଟେଣ୍ଡାଣ୍ଟ ମାନେ ଅଭିଯୋଗ କଲେ ଯେ ଆମେ ରାତି ଏତେଟା ବେଳୁ ଆସିଛୁ, ଆଜି ସକାଳ 8ଟାରୁ 8:30 ହେଲାଣି, ଆମକୁ ମଧ୍ୟ ଅକ୍ସିଜେନ ମିଳୁନି। ତାଙ୍କ ପେସେଣ୍ଟଙ୍କର ଅକ୍ସିଜେନ ଦରକାର ବୋଲିକିରି ଏକଥା ବି କିଏ କହିଲେ? ତାଙ୍କୁ ଯିଏ ଟ୍ରିଟମେଣ୍ଟ କରୁଥିଲେ ଡାକ୍ତର।
ହୁଁ
ତେଣୁ ମୋର କହିବା କଥା, ଡାକ୍ତର ବାବୁ ଯାହା କହୁଛନ୍ତି ତାଙ୍କର ଅକ୍ସିଜେନ ବହୁତ ଥାଇପାରେ, କୋଉ ହସ୍ପିଟାଲ ଅଭାବ ନଥାଇପାରେ, ଠିକ ଅଛି, ଧରି ନିଆଯାଉ।
ରାଇଟ୍, ହୁଁ ହୁଁ ହୁଁ
କିନ୍ତୁ ଯଦି ପେସେଣ୍ଟକୁ ଠିକ ଟାଇମରେ ଅକ୍ସିଜେନ ଦିଆ ନ ଯାଇ ପାରିଲା, ଯୋଉଟା ଡାକ୍ତର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସେଇ କହିଲେ, ତାହେଲେ ଲାଭ କ'ଣ ହେଲା? ଏହାକୁ କହନ୍ତି ଅବ୍ୟବସ୍ଥା।
ରାଇଟ୍।
ସେଇଥିଲାଗି ମୁଁ ମୂଳରୁ କହିଲି ସତଟା କୋଉଠି ନା କୋଉଠି ଲୁଚିକିରି ରହିଛି। ଆପଣ ଗଞ୍ଜାମ କଥା ଦେଖନ୍ତୁ, ଇଏ କେବଳ ଗୋଟିଏ ଘଟଣା ଯାହାର ପୃଷ୍ଠଭୂମିରେ ଆପଣ ଆଲୋଚନା କରୁଛନ୍ତି ତା ନୁହେଁ।
କିନ୍ତୁ ଆଜ୍ଞା,
ଏ ଗଞ୍ଜାମ କଥା ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ କରୋନା ମହାମାରୀରେ ଯେତିକି ଲୋକ ସରକାରୀ ଭାବରେ ଘୋଷଣା କରାଯାଇଛି ମୃତ୍ୟୁ ମୁଖରେ ପଡ଼ିଲେଣି, ତାର 50 ଭାଗରୁ ଅଧିକା ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ। ଏବଂ ଗଞ୍ଜାମ ଜିଲ୍ଲାକୁ ସବୁଠୁ ଅଧିକା ଡାକ୍ତର ମଧ୍ୟ ଦିଆହେଇଛି, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଡାକ୍ତରମାନଙ୍କୁ ଆଣି ଗଞ୍ଜାମ ଜିଲ୍ଲାରେ ରଖାହେଇଛି। ସ୍ୱତନ୍ତ୍ର ଭାବରେ ସରକାରୀ ଅଫିସରଙ୍କୁ ମଧ୍ୟ ପଠାହେଇଛି, ସେଠି ବ୍ୟବସ୍ଥା ତଦାରଖ କରିବେ। ୟା ଭିତରେ ଆପଣ ଦେଖନ୍ତୁ, ଗଞ୍ଜାମ ପରିସ୍ଥିତି ଦିନକୁ ଦିନ ଖରାପ ହେଇଯାଉଛି, ଯାହା ଆପଣ ସବୁଦିନ ଖବର ଦେଉଛନ୍ତି ତା ଜାଣିପାରୁଥିବେ। କୋଉଠି ନା କୋଉଠି ଆମକୁ ଅନ୍ତତଃ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆମର ବ୍ୟବସ୍ଥାରେ ବା ଟ୍ରିଟମେଣ୍ଟ କରିବାରେ ବା ରୋଗ ଚିହ୍ନେଇବାରେ କୋଉଠି ନା କୋଉଠି ଭୁଲ ନିଶ୍ଚୟ ହେଉଛି। ମୁଁ ଏଥିରେ ଗୋଟିଏ କଥା କହୁଛି ଯେ ଦିଟା ଏକ୍ସଟ୍ରିମ୍ ଜିନିଷ ଆମକୁ କେବଳ ସାଧାରଣ ଲୋକ ଜାଣୁଛନ୍ତି। କ'ଣ ନା, ଜଣେ ଅଭିଯୋଗ କରୁଛି, ଧରି ନିଆଯାଉ ତା କଥା ଭୁଲ, ଆଉ ଜଣେ ସରକାର କର୍ତ୍ତୃପକ୍ଷ ସିଏ କହୁଛନ୍ତି ନାଇଁ ଆମର ସବୁ ଠିକ ଚାଲିଛି, ସବୁ ଠିକ ଚାଲିଛି, ଅଭିଯୋଗ ଆସୁଛି ଏଇଆ, ସତଟା ତ କୋଉଠି ନା କୋଉଠି ଲୁଚିଛି। ଏ ସତଟା କାହିଁକି ଲୁଚିକି ରହିଛି ଆଜି ପର୍ଯ୍ୟନ୍ତ? କାହିଁକି ନା ସତ ଜାଣିବା ପାଇଁ ଅନ୍ୟ କାହାରି କି ପରମିସନ ନାହିଁ ଦେଖିବା ପାଇଁ। ଆପଣ କ'ଣ କୋଭିଡ ସେଣ୍ଟରକୁ ଯାଇକିରି ସାମ୍ବାଦିକ ହିସାବରେ ଦେଖିପାରିବେ କ'ଣ ସେଠି ହଉଛି ନ ହଉଛି?
ଆଚ୍ଛା, ହୁଁ।
ଆପଣ କ'ଣ ହସ୍ପିଟାଲରେ ଯାଇକିରି ଟ୍ରିଟମେଣ୍ଟ ଠିକ ନ ହଉଛି ଯାଇକିରି ଯାଇପାରିବେ ନା? ସରକାର ଆପଣଙ୍କୁ ମନା କରିଛନ୍ତି, ପାଦ ପକେଇ ପାରିବେନି।
କିନ୍ତୁ ନାରାୟଣ ମିଶ୍ରଙ୍କ ଭଳିଆ ଜଣେ ଅଭିଜ୍ଞ ଡାକ୍ତର ତ କହୁଛନ୍ତି ଯେ ଏମକେସିଜିରେ ଆଜି ଅଭାବ ନାହିଁ, ୟା ପୂର୍ବରୁ ମଧ୍ୟ ସେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ସେ କାମ କରିଛନ୍ତି ସେଠାରେ ଏବଂ ତାଙ୍କର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଅଛି ଯେ ନା ନା ସେମିତି କିଛି ସଙ୍କଟ ଅକ୍ସିଜେନର କେବେ ବି ନଥାଏ।
ମୁଁ ସେଇଥିଲାଗି କହିଲି ଯେ ସତ କୋଉଠି ନା କୋଉଠି ଲୁଚିକିରି ରହିଛି।
ଆଜି କ'ଣ ଆପଣ କହୁଛନ୍ତି ୟା ପୂର୍ବରୁ ମଧ୍ୟ ନଥାଏ?
ମୁଁ ମନା କରୁନି, ମାନେ ମୋର କହିବା କଥା ମୁଁ ମନା କରୁନି, ଡାକ୍ତର ବାବୁ ଯାହା କହୁଛନ୍ତି ଠିକ କଥା ଧରି ନିଆଯାଉ, କିନ୍ତୁ ପେସେଣ୍ଟ ତ ପାଇଲାନି, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଅପେକ୍ଷା କରୁଛି, ଅକ୍ସିଜେନ ପାଇଲାନି, ତାଙ୍କର ବହୁତ ଅକ୍ସିଜେନ ମହଜୁଦ ଥିଲେ, ଲାଭ କ'ଣ ହେଲା?
ହଁ ଡକ୍ଟର ମିଶ୍ର, ଅକ୍ସିଜେନ ଥାଉ କିନ୍ତୁ ମୋର ଯେତେବେଳେ ଆବଶ୍ୟକତା ଅଛି ମୁଁ ଅକ୍ସିଜେନ ପାଉନି।
ହଁ, ମୁଁ ଶୁଣନ୍ତୁ, ମୁଁ ସେ ବିଷୟରେ ତ କହିପାରିବିନି, ମୁଁ କିନ୍ତୁ ଜାଣିଛି ଯେ ସେଠି ସଫିସିଏଣ୍ଟ ଅକ୍ସିଜେନ ଅଛି। ବର୍ତ୍ତମାନ ଏଇ ଯୋଉ କେସ୍ ପର୍ଟିକୁଲାର କହୁଛନ୍ତି ସେଥିରେ କୌଣସି ଅବହେଳା ହେଇଛି।
ସାର୍, ଯଦି ସଫିସିଏଣ୍ଟ ଅକ୍ସିଜେନ ଅଛି ତାହେଲେ ପେସେଣ୍ଟକୁ ଦିଆଗଲାନି କାହିଁକି?
ହଁ, ସେଟା ଆମକୁ ବର୍ତ୍ତମାନ ଏଇଟା ଇନଭେଷ୍ଟିଗେଟ କରିବାକୁ ପଡିବ, କାହିଁକି ଦିଆହେଲାନି।
ତାହେଲେ ତାହେଲେ ଆପଣ ଏତେ କନଫିଡେଣ୍ଟ କେମିତି ହେଇଯାଉଛନ୍ତି ସାର୍ ଯେ ସଫିସିଏଣ୍ଟ ଅକ୍ସିଜେନ ଅଛି ଏବଂ ଅକ୍ସିଜେନ ଥାଇକିରି ବୋଧହୁଏ ଦିଆଯାଇ ନାହିଁ?
ଯଦି ସେଇ ଡାକ୍ତର ହଁ
ତାମାନେ ପରିଚାଳନା ଠିକରେ ହଉନାହିଁ, ଅବ୍ୟବସ୍ଥା ଜଣ ଜଣ ଦେଖାଯାଉଛି।
ତାହେଲେ ନାଇଁ, ହେଇଥାଇପାରେ। ମୁଁ ସେ କଥା ମତେ ଜଣେ ବିଶେଷଜ୍ଞ ହିସାବରେ ବା ମୁଁ ଜଣେ ଏଠି କାମ କରୁଥିଲି ବା ମୁଁ ପ୍ରତିଦିନ ଏବେ ବି ବର୍ତ୍ତମାନ ମୁଁ ଗୋଟେ ଆମର ଆଇଏମଏ ର ଟାସ୍କ ଫୋର୍ସ ର ମେମ୍ବର କୋଭିଡ ପାଇଁ।
ଆଜ୍ଞା, ରାଇଟ୍ ସାର୍,
ଇଭିନ୍ ଆମର ଯେତେବେଳେ ସବୁଦିନ ପ୍ରତି ଅଲ୍ଟରନେଟ ଡେ ରେ ଆମର ଯେତେବେଳେ ବିଏମସି କମିଶନର ଏବଂ ଅନ୍ୟାନ୍ୟ ଏମଏଲଏ, ଏମପି ରହିକି ବି ଆମେ ସବୁ ଡିସ୍କସ କରୁଛୁ କେମିତି ଏଠି ଭଲ ଭାବରେ କାମ ହେଇପାରିବ।
ଓକେ,
ଆମେ ତ ଦେଖୁଛୁ ଏଠି ବହୁତ ପ୍ରକାର ବିଶୃଙ୍ଖଳା ହଉଛି। ଯେଟା ମୁଁ କହିବି ଯେ ସବୁ ଶୃଙ୍ଖଳା ଭାବରେ ଚାଲିଛି ବୋଲି ମୁଁ କେବେ କହିବିନି। ମୁଁ ତ ଜଣେ ସରକାରୀ ଲୋକ ନୁହେଁ, ମୁଁ ତ ବର୍ତ୍ତମାନ ମୁଁ ତ ସରକାରୀ ଲୋକ ନୁହେଁ, ମୁଁ କାହିଁକି ସରକାର ସପକ୍ଷରେ କହିବି?
ଏକ୍ଜାକ୍ଟ। ମୁଁ ନାଇଁ, ବିଲକୁଲ, ହଁ, ନାଇଁ, ବିଲକୁଲ ନୁହେଁ, ହଁ।
ବର୍ତ୍ତମାନ ଏଇଟା ଯୋଉଟା ସତ କଥା ମୁଁ କହୁଛି, ଯଦି ଅବହେଳା ହେଇଛି ତା ପାଇଁ ନିରପେକ୍ଷ ବର୍ତ୍ତମାନ କରାଯାଉ, ଗୋଟେ ବିଚାର କରାଯାଉ।
ଯଦି ଅବହେଳା ହେଇଛି ତାହେଲେ କମ୍ ସେ କମ୍ ଯୋଉ କଥା ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଆମକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ନା କି ଆମେ ଆତ୍ମରକ୍ଷାର କୌଶଳ ଆପଣେଇକିରି ଆମେ ର୍ୟୁମର ଏବଂ ମିଛ ବୋଲି ସିଧା ସିଧା ଜଣଙ୍କର ଅଭିଯୋଗକୁ ଅସ୍ୱୀକାର କରିନେବା ଏବଂ କହିବା ଯେ ଏହା ର୍ୟୁମର ଏବଂ ଏହା ମିଛ।
ହଁ, ନିଶ୍ଚିତ ନିଶ୍ଚିତ। ନ ନ
ଶ୍ରୀଯୁକ୍ତ ଏଲ୍ ମୋହନ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। କଲେକ୍ଟର ବା ଜିଲ୍ଲାପାଳ ଯୋଉ କଥା କହୁଛନ୍ତି ବିଜୟ ଅମୃତ କୁଲାଙ୍ଗେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ର୍ୟୁମର ସୃଷ୍ଟି କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି, ଆପଣ କାହିଁକି ହତୋତ୍ସାହିତ କରୁଛନ୍ତି କୋଭିଡ ଯୋଦ୍ଧାମାନଙ୍କୁ, ସେ କଥା ମଧ୍ୟ ଲେଖୁଛନ୍ତି।
ଦେଖନ୍ତୁ ସାର୍, ରୁମର କିଛି ନାହିଁ। ଆଜି ବି ଗଞ୍ଜାମ ଜିଲ୍ଲାବାସୀ ଭୁବନେଶ୍ୱର, ବିଶାଖାପାଟନମ, ପ୍ରାୟ ସମ୍, କିମ୍, ଆପୋଲୋ, କେୟାର, ଅଶ୍ବିନ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଏଠି ଠିକ୍ ରହିଥାନ୍ତା ତ ଭୁବନେଶ୍ୱର ଉପରେ କିମ୍ବା ବିଶାଖାପାଟନମ ଉପରେ ଅନ୍ୟ ପ୍ରାଇଭେଟ ହସ୍ପିଟାଲରେ ନିର୍ଭର କରିନଥାନ୍ତା। ଆଜି ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାର ପ୍ରାୟ ଲୋକ ଡରିଗଲେଣି ଯେଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଆପଣ ନିଜେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ଯାଇ ଭୁବନେଶ୍ୱର ସମ୍ ହସ୍ପିଟାଲ କିମ୍ବା କେୟାର ହସ୍ପିଟାଲ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କେତେ ଲୋକ ଜଏନ୍ ଅଛନ୍ତି ସେ ଜାଗାରେ।
ନା, ଇଏ ଅଭିଯୋଗ ଆଜି ଆପଣ ପ୍ରଥମ ଥର ପାଇଁ ଆଣୁଛନ୍ତି ନା ଶ୍ରୀଯୁକ୍ତ ଦାସ?
ଯଦି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ତ ଏ ରୂପ ସେଠି ଦେଖା ନଯାଇପାରେ।
ୟା ପୂର୍ବରୁ ମଧ୍ୟ ଯେତେବେଳେ ଆମର ଏମକେସିଜିକୁ ଯାଇଥିବେ ବା ଆପଣଙ୍କର କିଛି ଅନୁଭୂତି ଥିବ ଯେ ସବୁବେଳେ ଏମିତି ଅକ୍ସିଜେନର ଅଭାବ ଅଛି, ପ୍ରକୃତରେ ଅକ୍ସିଜେନର ଅଭାବ ଥିଲା ନା ପ୍ରକୃତରେ ଠିକ୍ ସମୟରେ ଅକ୍ସିଜେନ ଥାଇକିରି ମଧ୍ୟ ଆପଣଙ୍କ ବନ୍ଧୁକୁ ଅକ୍ସିଜେନ ଦିଆଗଲା ନାହିଁ? ଏ ଦୁଇଟା ଡିଫରେଣ୍ଟ ଜିନିଷ ସାର୍।
ଶ୍ରୀଯୁକ୍ତ ଦାସ,
କୋଉଠି ନା କୋଉଠି ଗୋଟେ ଅଭାବ ଅଛି, ଯେହେତୁ ହେଲେ ତ କର୍ମଚାରୀର ଅଭାବ ଥିବ, ନ ନାଇଁ ତ ଅକ୍ସିଜେନର ଅଭାବ ଥିବ। ଯଦି 3 ଘଣ୍ଟା ପରେ ଯଦି ଗୋଟେ ପେସେଣ୍ଟକୁ ଯଦି ମିଳୁନି, 3 ଘଣ୍ଟା ପରେ ମିଳୁଛି, ସେ ପେସେଣ୍ଟ ବାଧ୍ୟ ମରିଛି। ସେ ପେସେଣ୍ଟ ଅକ୍ସିଜେନ ଅଭାବରେ ହିଁ ମରିଛି ବୋଲି କୁହାଯିବ। ଯଦି କାହିଁକି ମିଳିଲାନି, ଯଦି ଅଛି ତା ବ୍ୟବସ୍ଥା ଠିକ୍ ନାହିଁ, ଯଦି ନାହିଁ ତାହେଲେ ଏ ଜାଗାରେ ଆପଣ ସ୍ପଷ୍ଟ ଜଣାପଡ଼ୁଛି ଏଠି ଅକ୍ସିଜେନ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଡକ୍ଟର ମିଶ୍ର
ହଁ, ଶ୍ରୀଯୁକ୍ତ ଦାସ, ମୁଁ ବହୁତ ଦୁଃଖିତ ଆପଣଙ୍କର ଜଣେ ବନ୍ଧୁଙ୍କର ଏପରି ହେଲା। ମୁଁ ସେଥିରେ ସମବେଦନା ଜଣାଉଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯୋଉ ଡାକ୍ତର ଥିଲେ ସେ କଣ ଆପଣଙ୍କ ଶତ୍ରୁ? କୌଣସି ଡାକ୍ତର ଜଣେ ଚାହିଁବନି ଯେ ତା ରୋଗୀକି ସେ ମାରିଦବ, ନିଶ୍ଚିତ ଭଲ କରିବ। ହୁଏତ ଡାକ୍ତରଙ୍କ ସଂଖ୍ୟା କମ ଥାଇପାରେ ବା ସେଠି ଯେତିକି ସିରିୟସ ରୋଗୀ ଥିଲେ ୟାଙ୍କ ଅପେକ୍ଷା ଆହୁରି ଅଧିକା ସିରିୟସ ଥିବେ, ତାଙ୍କୁ ଆଟେଣ୍ଡ କରୁଥିବେ। କଣ ହେଇଛି ମୁଁ ତ କହିପାରିବିନି। ମତେ କେବଳ କୋଶ୍ଚିନ୍ ପଚରା ହେଲା ଯେ ସେଠି ସଫିସିଏଣ୍ଟ ଅଛି ନା ନାହିଁ। ମୁଁ ନିଶ୍ଚିତ ସେଠି ସଫିସିଏଣ୍ଟ ଅଛି, ଆଉ ତାପରେ ଅନ୍ୟ କଣ ହେଇଛି ଆମେ କହିବା। ମତେ ଯେତେବେଳେ ସୁଯୋଗ ମିଳିଛି ଏଠି କହିବା ପାଇଁ ଟିକେ ମୁଁ କହିବି, କାହିଁକିନା ଗଞ୍ଜାମ ଜିଲ୍ଲାର ପରିସ୍ଥିତି ବିଷୟରେ ମୁଁ ଓତପ୍ରୋତ ଭାବରେ ଜଡିତ। ପ୍ରତିଦିନ ବା ପ୍ରତିଦିନେ ଛାଡିକି ଦିନେ ଆମେ ଡିସ୍କସନ କରୁଛୁ ଏ ବିଷୟରେ। ବର୍ତ୍ତମାନ ଦେଖନ୍ତୁ, ସିଚୁଏସନ ହଉଛି କଣ, ଆମମାନଙ୍କୁ ସମସ୍ତଙ୍କୁ କୋଅପରେଟ କରିବାକୁ ହବ। ନିଶ୍ଚିତ ଏଠି ମୁଁ କହିବି ଏଇ କଥା ଯୋଉ କହିଲେ ବର୍ତ୍ତମାନ ଡକ୍ଟର ଦାସ ଯେ ଏଠି ସୁବିଧା ନାହିଁ, ବର୍ତ୍ତମାନ ଏଠି ଆକ୍ଚୁଆଲି ସୁବିଧା ନାହିଁ। ଆମର ଯେତିକି ଲୋକ ବର୍ତ୍ତମାନ ଏଠି ମ୍ୟାକ୍ସିମମ୍ ଲୋକ ଏଠୁ ଆସୁଛନ୍ତି, ମ୍ୟାକ୍ସିମମ୍ ଲୋକ ପଜିଟିଭ ହଉଛନ୍ତି, ମ୍ୟାକ୍ସିମମ୍ ଲୋକ ସିରିୟସ ହଉଛନ୍ତି। ଆଉ ବୋଧହୁଏ ଏଠିକାର ଯୋଉ ଷ୍ଟ୍ରେନ୍ ଆମେ ଯୋଉ କହୁଛେ ଡିଫରେଣ୍ଟ ଟାଇପର ଷ୍ଟ୍ରେନ୍ ଅଛି, ଏଇ ଯୋଉ ଷ୍ଟ୍ରେନ୍ଟା ପର୍ଟିକୁଲାରଲି ଏଇଠି ବ୍ରହ୍ମପୁରରେ ହଉଛି, ସେଠି ବହୁତ ମାନେ ସିରିୟସ ଫର୍ମ ଅଫ ଷ୍ଟ୍ରେନ୍ ଏଟା ଗୋଟେ, ଯୋଉଥିରେ କି ଲୋକ ବହୁତ ସିରିୟସ ହେଇ ପଡୁଛନ୍ତି, ଡେଥ୍ ହେଇ ପଡୁଛନ୍ତି। ତେଣୁ ଲୋକମାନେ ସଜାଗ ହୁଅନ୍ତୁ, ପ୍ରଥମ ଅବସ୍ଥାରେ ଆସନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସଠିକ ଜାଗାକୁ ଯାଆନ୍ତୁ। ବର୍ତ୍ତମାନ ଯାହା ମୁଁ ଜାଣିଛି, ବର୍ତ୍ତମାନ ଆମର 2 ଦିନ ତଳେ ବିଏମସି ସହିତ ଆମର କମିଶନରଙ୍କ ସହିତ ଏଠି ଆଲୋଚନା ହଉଥିଲା।
ସାର୍, କେବଳ ଶ୍ରୀଯୁକ୍ତ ଦାସ ନୁହନ୍ତି, ଟ୍ୱିଟ୍ କରିକି ବାର୍ସିଲୋନା ପଣ୍ଡା ନାମ୍ନୀ ଜଣେ ମହିଳା ମଧ୍ୟ ଅଭିଯୋଗ ଆଣୁଛନ୍ତି, "Please contact me sir, I have witness this for my mother who was shifted to Bhubaneswar because none of the oxygen cylinders were available in MKCG for MKCG emergency.
ହଁ,
Please fear God sometimes before calling. This is a rumor."
ଯଦି ଏପରି ହେଇଥାଏ, ମୁଁ ମାନେ ଦୃଢୋକ୍ତିର ସହ କହିପାରିବି ଯେ ଅକ୍ସିଜେନର କେବେ ଅଭାବ ହବନି।
ଓକେ, ରାଜାରାମ ଶତପଥୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହୁଁଛି, ମୋ ପାଖରେ ଆଉ ସମୟ ନାହିଁ, ଯେ ପ୍ରକୃତରେ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ ତାହେଲେ ପ୍ରକୃତରେ ସତ୍ୟତାକୁ ନେଇକରି କିଛି ଗୋଟେ ତଥ୍ୟ ରହିଯାଉଛି ଭିତରେ।
ହୁଏତ ଆମର ଏଠି
ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସତକୁ ଜଣାପଡ଼ୁନି, ସତ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସତକୁ ଘୋଡ଼େଇବାକୁ ଚେଷ୍ଟା କରାହେଉଛି। ଯଦି ଅକ୍ସିଜେନ୍ ଅଛି, ଭଦ୍ରମହିଳା ଯିଏ ମୋତେ କହୁଛନ୍ତି ତାଙ୍କ ପେସେଣ୍ଟକୁ ସିଏ ସେଠି ମଧ୍ୟ ଭୁବନେଶ୍ୱର ନା କୋଉଠିକି ନେଇ ଆସିଛନ୍ତି ବୋଲି ସେ କହୁଛନ୍ତି। ଆଚ୍ଛା କୁହନ୍ତୁ ଆଜ୍ଞା, କୌଣସି ପେସେଣ୍ଟର ଆଟେଣ୍ଡାଣ୍ଟ କେବେ କୌଣସି ପରିସ୍ଥିତିରେ ମିଛ ଅଭିଯୋଗଟା କ'ଣ ପାଇଁ ଆଣିବେ?
ଆଜ୍ଞା, ରାଇଟ୍।
କାରଣ କରୋନା ଭଳିଆ ଯେଉଁ ମହାମାରୀ, ସେ ପୁଣି ସାରା ଲୋକଙ୍କ ଭିତରେ ଯେଉଁ ପ୍ରକାର ଆତଙ୍କ ଖେଳେଇ ଦେଇଛି, ଏତେ ଲୋକ ଡରିକିରି ଅଛନ୍ତି, ସେ କାହିଁକି ମିଛ କଥା କହିବେ?
ନାଇଁ, ଗଞ୍ଜାମ ଜିଲ୍ଲାପାଳ ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ଖୁବ୍ ଭଲ ମଧ୍ୟ କାମ କରୁଛି, ଏ କଥାରେ ପ୍ରଶଂସା କରିବାରେ କୌଣସି ଦ୍ୱିମତ ଆମର ନାହିଁ। କିନ୍ତୁ ଯେତେବେଳେ ଜଣେ ଅଭିଯୋଗ ଆସୁଛି, ଆଣୁଛନ୍ତି, ତାକୁ ଗମ୍ଭୀରତାର ସହିତ ବିଚାରକୁ ନେଇକରି କମ୍ ସେ କମ୍ ତାର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, ନା କି ଆପଣ ଆତ୍ମରକ୍ଷାର କୌଶଳ ଆପଣେଇକରି କହିବେ ଯେ ର୍ୟୁମର ଏବଂ ଫଲ୍ସ କିଛି ଲୋକ ଅଛନ୍ତି ଯେଉଁମାନେ କୋଭିଡ ୱାରିୟର୍ସକୁ ହତୋତ୍ସାହିତ କରୁଛନ୍ତି ଏବଂ ର୍ୟୁମର ଫେଲାଉଛନ୍ତି ବା ର୍ୟୁମର ସୃଷ୍ଟି କରୁଛନ୍ତି ବା ମିଛ କଥା କହୁଛନ୍ତି। କମ୍ ସେ କମ୍ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଏଭଳି ଏକ ସମୟରେ ଯେତେବେଳେ ମହାମାରୀ ଆମକୁ ସମସ୍ତଙ୍କୁ ଚିନ୍ତିତ କରୁଛି, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଅବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିବା ସେ ବାବଦରେ ଫୋକସ୍ ଦେବା, ନା କି ଯିଏ ଅଭିଯୋଗ ଆଣୁଛନ୍ତି ଯେଉଁମାନେ ତାଙ୍କୁ ଦୋଷ ଦେବା। ବହୁତ ବହୁତ ଧନ୍ୟବାଦ ରାଜାରାମ ଶତପଥୀ, ଡକ୍ଟର ନାରାୟଣ ମିଶ୍ର ଏବଂ ଏଲ୍ ମୋହନ ଦାସ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।